ମୋ ନାଁରେ ଯୋଉ ଅଭିଯୋଗ ଉଠିଛି, ଆଜି ସାରା ଓଡ଼ିଶାବାସୀଙ୍କୁ କହୁଛି।
କଣ ଅଭିଯୋଗ ଉଠୁଛି ଆପଣ?
ମୁଁ ଅଶ୍ଳୀଳ ନୃତ୍ୟ କରୁଛି ଯାତ୍ରା ମଞ୍ଚରେ। ଖାଲି ମୁଁ କରୁନି ଆଜ୍ଞା, ମୋ ଭଳି କିଛିଟା ଆଇଟମ ଗାର୍ଲ ଅଛନ୍ତି, ସମସ୍ତେ ଅଶ୍ଳୀଳ କରୁଛନ୍ତି। କିନ୍ତୁ ସମସ୍ତେ ସଫାସୁତୁରା ହେଇଯାଉଛନ୍ତି। ଆମେ ଗୋଟେ ଅଭିନେତ୍ରୀ ବୋଲିକି ନିଶା ମହାରଣା ଦେହରେ ଖାପା ଲଗା ହେଇଯାଉଛି ଯେ ନିଶା ମହାରଣା ଗୋଟେ ଲଙ୍ଗଳ ନର୍ତ୍ତକୀ ବୋଲିକି। ଠିକ ଅଛି, ମୁଁ ଲଙ୍ଗଳା ହେଇକି ନାଚୁଛି, ସେତିକି ଯଦି ଯୁବପିଢି ନ ଦେଖନ୍ତେ ତାହେଲେ ନିଶା ମହାରଣା କାହିଁକି ଲଙ୍ଗଳା ହେଇକି ନାଚନ୍ତା ଆଜ୍ଞା? ନିଶା ମହାରଣା ଯୋଉ ଜାଗାକୁ ଯାଉଛି ସେ ଜାଗାରେ ହାଉସଫୁଲ ରହୁଛି, ଆଉ ଯୋଉ ବୁଢୀ ଛେଳି ମାନେ ଯାଉଛନ୍ତି ସେ ଜାଗାରେ ହାଉସଫୁଲ ହଉନି। ତାଙ୍କ ବୁଢୀ ଛେଳି କହୁଛି ଆମର ବୁଢୀ ପ୍ରିୟଦର୍ଶିନୀ କି କହୁଛି, ଡାଇରେକ୍ଟ କହୁଛି ବୁଢୀ ପ୍ରିୟଦର୍ଶିନୀ କି, ଯୋଉଟା କି ସେ ନିଆଁଟା ଲଗେଇ ଦେଇଛି ସେପଟରେ, ଏପଟରେ ଆସିକି କହୁଛି ମୁଁ ଗୋଟେ କଳାକାର।
ବୁଢୀ କାହାକୁ କହୁଛ?
କଳାକାରର କେ କ ଅକ୍ଷର ତାକୁ ଜଣା ନାହିଁ। ଯୋଉ ତ ଅଣ୍ଡିରା ଘୋଡା ବୟସ ଗୋଟେ ପାଇଛି, ଗହ ଗହ ହେଇକି ଷ୍ଟେଜ ଉପରେ ଗୋଟେ କଥା କହିବା ଗୋଟେ ସଂଳାପ ଶିଖିନି ସିଏ। ଯୋଉ କହୁଛି ତାଙ୍କ କତିରେ କଣ ଅଛି ଜେଲି ଇଏ ସିଏ ଆମକୁ ଯୋଉ ଆଇଟମ ଗାର୍ଲକୁ ଲଗେଇକି କହୁଛି ସିଏ। ଆଜ୍ଞା ଶୁଣନ୍ତୁ, ସେ ଯାହାବି ଉପରଟା କଣ ଗୋଟେ ମାନେ ଅମୃତଭଣ୍ଡା ଭଳିଆ ଦେଖାଯାଉଛି ଆଜ୍ଞା, ତଳଟାକୁ ସେ ସର୍ଜରୀ କରିକି ଟୋକି ପାଲଟିଛି। ସେଇଥିରେ ଷ୍ଟେଜ ଉପରେ ଯାଇକି ତାକ ଧିନା ତାକ ଧିନା ତାକ ଧିନା କରୁଛି ସେଠି। ତାର ତ ଡିମାଣ୍ଡ ଗଲା, ତ ସେ ତ ହଜିଗଲାଣି। ସେ ତ ନିଜ ମୁହଁରେ କହୁଛି 10 ବର୍ଷ ହେଲାଣି ସେ ନାଚୁଛି। ଆପଣ ନିଜେ କୁହନ୍ତୁ, ଓଡିଶାଟା ହଉଛି ଆମର ଛୋଟ, ସବୁ 10 ବର୍ଷ ହେଲାଣି ସେ ନାଚୁଛି ଯେହେତୁ, ତାର ଆଉ କୋଉଠି ଡିମାଣ୍ଡ ଅଛି କି ଆଜ୍ଞା? ଡିମାଣ୍ଡ ନାହିଁ। ଆଉ ଯିଏ ନାଚିଲା ସେ ତା ପଛରେ କୁକୁର ଭଳିଆ ପଡିଗଲା। ଏକରେ ନିଜେ ତ ତା ଚମ ଧୁଡ ଧୁଡ ହେଲାଣି। ଏଇ ଟାଇମରେ ତାର ବସିବା ଅପେକ୍ଷା ଘରେ ଚୁପଚାପ ବସି ସାଇଲେଣ୍ଟ ରହିବା ଅପେକ୍ଷା ବର୍ତ୍ତମାନ ସେ ଆସିକି ଯୋଉ ମିଡିଆ ସାମ୍ନାରେ ବାଇଟ ଦଉଛି, ସିଏ ଲଙ୍ଗଳା ହେଇକି ନାଚୁଛନ୍ତି, ତାଙ୍କୁ ଖଟିଆ ଦରକାର, ବିପି କରିବେ। ହଁ ବେ, ମୁଁ ବିପି କରିବି, ମୁଁ ଖଟିଆର ଉପରେ କଣ, ମୁଁ ଷ୍ଟେଜ ଉପରେ ବି ମୁଁ ଲଙ୍ଗଳା ହେଇକି ନୃତ୍ୟ କରିବି, ସେତିକି ଦର୍ଶକ ମତେ ଦେଖୁଛନ୍ତି। ତାହେଲେ ତୁ ତ ଏତେ ଲଙ୍ଗଳା ହଉଛୁ, ତୁ ତ ନିଜେ ତ ଅମୃତଭଣ୍ଡାକୁ ଚିପିକି ଦେଖଉଛୁ, ତାହେଲେ ଅଡିଏନ୍ସ ତତେ ଗ୍ରହଣ କାହିଁକି କରୁନାହାନ୍ତିନି? ତୁ ତ ନିଜ କଥା କହୁନୁ, ତୁ ନିଜେ କଣ ବୋଲିକି ଯେତିକି କହିଦେଇଛୁ କହିଦେଇଛୁ ମୋ ନାଁରେ। ତୁ ଯୋଉ ରହୁଛୁ ଏସ୍ଆର ଭିଲାରେ, ଟଙ୍କପାଣି ରୋଡରେ ଏସ୍ଆର ଭିଲାରେ ରହୁଛୁ, ତୁ କାଲି ଠାରୁ ଭାବେ ତୁ ଆଉ ରହିପାରିବୁନୁ ସେ ଜାଗାରେ। ତତେ ବୁଢୀ ପ୍ରିୟଦର୍ଶିନୀ କହୁଛି, 44 ବର୍ଷ ହେଲାଣି, ତୋ ଆଧାର କାର୍ଡ ମୋ ପାଖରେ ଅଛି। ଗତ ଥର କହିଥିଲି, ସେଦିନ କାନ୍ଦିକି ମତେ କହୁଥିଲୁ, ନାଇଁ ତୁ ଏମିତି କହିଦେଲୁ ମୋ ମାର୍କେଟ ଡାଉନ ହେଇଗଲା, ସେମିତି କହିଦେଲୁ ମୋ ମାର୍କେଟ ଡାଉନ ହେଇଗଲା, ମୋର ବେପାର ହଉନି, ମତେ ଆଣିକି ପ୍ରୋଗ୍ରାମ ଦେ। ଶଳା ତାର ବେପାର ହଉନି, ସେ କୋଉ ବେପାର କରୁଛି ଜାଣିଥିବ।
କୋଉ ବେପାର ହଉଥିଲା?
ରାତିରେ ଯାଉଛି ଆମର ଷ୍ଟେଜ ଉପରେ ନାଚୁଛି, ଦିନରେ ସେ ତାର ଯୋଉ ଚଷମା ବାଲା ଯୋଉ ତାର ଘଇତା ନାଇଁ ସତ୍ୟ ତା ନା କଣ ଚଷମା ରଖିଛି, ସେ ଶଳାଟାକୁ ନେଇକି କଣ କରୁଥିବ ଭଗବାନଙ୍କୁ ଜଣା। କିନ୍ତୁ ସେ ଯୋଉ ମୋ ସାଙ୍ଗରେ ସେ ଜାଣି ପାରିଲାନି ଯେ ବାଘ ଗୁମ୍ଫାରେ ହାତ ପୁରେଇଛି, ନିହାତି ଭାବରେ ତାକୁ ଝୁଣିକି ଖାଇବ ନିଶା ମହାରଣା।
ସେ ତାହେଲେ କଣ?
ଆଁ?
ତମେ ବାଘ, ସିଏ କଣ?
ମୁଁ ବାଘ ହେଲେ ସେ କଣ? ସିଏ ଢିଅ। ମୁଁ ବାଘୁଣୀ, ମୁଁ ବାଘ, ମୁଁ ସବୁ। ସିଏ ହଉଛି ଢିଅ ବିଲୁଆ। ସେ ଏଇଠି କେବଳ ମିଡିଆ ସାମ୍ନାରେ ବୁକି ହଉଛି। ଚାଲୁ ଦେଖିବା କଣଟା ତାଡି ପକେଇବୁ, ମୁଁ ମୋର କଣଟା ଛିଡେଇ ପକେଇବୁ, ମୁଁ ବି ଦେଖିବି। ମୁଁ ଆଜି ତତେ କହୁଛି, ସେ ନିଜେ ତା ସ୍କିନ୍ ଧୁଡୁ ଧୁଡୁ ହେଇଗଲାଣି। କହୁଛି, ଯେତେବେଳେ ମୋ ସହିତ କଥା ହଉଥିଲା, ନିଶା କୋଉ ଡକ୍ଟର ଟିକେ ଦେଖେ, ମୋ ଚମରେ ହଉଛି, ମୁଁ ଟିକେ ଇଞ୍ଜେକ୍ସନ ଦେଇକି ମୁଁ ହଉଛି ଇଏ କରିବି, ଟିକେ ଟାଇଟ କରିବି। ଗୋଟେ କଥାରେ ଅଛି ପରା, ଗୋଟେ ଜଣକୁ ଯଦି ଦେହ ଖରାପ ଥାଏ, ପେନକିଲର ଟାବଲେଟ କି ଇଞ୍ଜେକ୍ସନ ଖାଇଲେ ଯେତିକି ସମୟ କାମ କରେ, ଠିକ ସେମିତି ବୁଢୀ ପ୍ରିୟଦର୍ଶିନୀ କଣ କରୁଛି, ତା ସ୍କିନ ରେ ଦେଇ ଦଉଛି, ଜାକି ହେଇଯାଉଛି ସ୍କିନ୍ ଟା, ସେଇଥିପାଇଁ ତାକ ଦିନେ ତାକ ଦିନେ ଷ୍ଟେଜ ଉପରେ କରୁଛି। ଆପଣ ନିଜେ ବି ଭିଜୁଆଲ ଆପଣଙ୍କୁ ମାନଙ୍କୁ ଦେଖେଇଦେବି, ଅଶ୍ଳୀଳ କିଏ କରୁଛି, କାହା ମୁଣ୍ଡରେ ଖାପା ଲଗା ହଉଛି। ସମସ୍ତେ ଅଶ୍ଳୀଳରେ ନାଚୁଛନ୍ତି, ମୁଁ ବି ଅଶ୍ଳୀଳରେ ନାଚୁଛି। ମୁଁ ମାନୁନି ଯେ ମୁଁ ଅଶ୍ଳୀଳ ନାଚୁନି ବୋଲି, ମୁଁ ନାଚୁଛି ଅଶ୍ଳୀଳରେ, ସବୁ ଆଇଟମ ଗାର୍ଲ ନାଚୁଛନ୍ତି। କିନ୍ତୁ ତା ଭଳି ଯାଇକି ତ ଷ୍ଟେଜ ଉପରେ ବୁଢା ମାନଙ୍କ କାନ କାମୁଡି ଦେଇକି ବୁଢା ମାନଙ୍କ ତା ଦୁଧଟାକୁ ନେଇକି ବୁଢା ମାନଙ୍କ ମୁହଁ ଉପରେ ରଖି ଦଉନି ତ, ମୁଁ କୁଣ୍ଢେଇ ପକେଇକି ବୁଢାଙ୍କୁ ତ ଲିପ୍ କିସ୍ କରୁନି ତ, ସେଇଟା ଅଶ୍ଳୀଳ ହଉନି। ସେ ବୁଢୀ ପ୍ରିୟଦର୍ଶିନୀ କଣ ନିଜ ମନକୁ ଭାବୁଛି? ଏମିତି ମିଡିଆ ସାମ୍ନାରେ ମୁଁ ହାଇଲାଇଟ ହେଲେ ମତେ ପବ୍ଲିକ ପୁଣି ବି ଯୋଉ ମାନେ କିଛି କାମ ଧନ୍ଦା ନାହିଁ, ଯେତେବେଳେ କଣ୍ଟ୍ରୋଭର୍ସି ଟାଇମରେ ଚାଲି ଯାଉଛି, ଭୋ ଭୋ ହେଇକି କୁକୁର ଭଳିଆ ରାମ୍ପି ଦଉଛି, ତାପରେ ପବ୍ଲିକ ସେଠି ଭାବୁଛି ମତେ କାମ ହେଇଛି ବୋଲି। ଶଳା ଏତେ ଲୋ ଲେବୁଲକୁ ତୁ ପଳେଇ ଯାଉଛୁ ନା ବେ? ତୁ କହୁଛୁ ଗୋଟେ ଆର୍ଟିଷ୍ଟ ବୋଲିକି। ମୁଁ ଗୋଟେ ମେଲୋଡି ଦେଖୁନ, ତା ଇନଷ୍ଟାଗ୍ରାମରେ ଦେଖିବ ମେଲୋଡି ଗ୍ରୁପ, ମାନେ ଟଙ୍କା 18,000ରେ ବି ଯାଇକି ଗାଣ୍ଡି ଦେଖେଇ ଦଉଛି ଷ୍ଟେଜ ଉପରେ। ମାଗେ ତୁ ଏତେ ଛୋଟ ଲୋକ, ଗୋଟେ ଏତେ ଲୋ ଷ୍ଟାଣ୍ଡାର୍ଡ ତୋର ଅଛି ନା ଆଉ ତୋର ଜିନିଷ ଅଛି? ଶୁକୁଡିକି ତ ପୁରା ଆମ୍ବୁଲ ଖଟା ହେଇଗଲାଣି, ଲୋକମାନେ ଛି କରିବାକୁ ମାନେ ଛିପ ପକେଇବାକୁ ବି ଚାହୁଁନାହାନ୍ତି। ଆଉ ୟା ତା କଥା କଣ କହୁଛୁ? ଆଉ କହୁଛି କଣ, ସେଇଟାକୁ ଖଟିଆ କରିଦିଅ ଷ୍ଟେଜ ଉପରଟା। ଆଜ୍ଞା ସେଠି ସବୁ ଦେବାଦେବୀ ଅଛନ୍ତି। ମୁଁ ତ ଚାହୁଁଛି ଆମର ଆଇନ ମନ୍ତ୍ରୀ ଯୋଉ ନେଇଛନ୍ତି ତା ଜଲ୍ଦି କାର୍ଯ୍ୟକାରୀ କରନ୍ତୁ। ଏ ଯୋଉ ବେଧ ଉତ୍ପାତ ହଉନି ବୁଢୀ ପ୍ରିୟଦର୍ଶିନୀ, ତା ଗଲୁଟା ଟିକେ ମରିଯାଉ। ସେ ଯୋଉ ଏତେ ଆସିକି କହୁନି ଭାଷଣ ଦଉଛି, ତା ଗଲୁ ମରିଯିବ, ତା ଇନକମ ବନ୍ଦ ହେଇଗଲା ପରେ ସେ ଜାଣିବ ଯେ ମୁଁ କଣଟା କଲି ବୋଲିକି। ଶଳା ନିଶା ମହାରଣା।
ଠିଆ ହେଲେ କଣ, ଚାଲିଲେ କଣ, ଝୁଲିଲେ କଣ, ତା ପଛରେ ଟଙ୍କା ଦୌଡୁଛି। ଆଉ ସେ ବୁଢୀର ତ କିଛି ନାହିଁ, ସେ ରାମ୍ପି ବିଜଳି ହେଇକି ୟା ଗାଣ୍ଡରେ, ତା ଗାଣ୍ଡରେ, ତା ଗାଣ୍ଡରେ ଲାଗୁଛି। ଡେଫିନେଟଲି ମୁଁ କହିବାକୁ ଚାହିଁବି, ତୁ ଆସେ, ମୁଁ ତ ଏଇଠି ଅଛି, ତୁ ବି ଆସେ, ଦେଖିବା ତୋର ଆଉ ମୋର। ନିଶା ମହାରଣା କ୍ରେଜ ଅଛି। ନିଶା ମହାରଣା ଯଦି ଶାଢୀ ପିନ୍ଧିକି ଠିଆ ହବ ଷ୍ଟେଜ ଉପରେ ନା, ସେତିକି ଅଡିଏନ୍ସ ତାକୁ ଗ୍ରହଣ କରିବେ। କିନ୍ତୁ ତାର ତ କିଛି ଗୋଟେ ମାନେ ଆଗ ନାହିଁ କି ପଛରେ ଗାଣ୍ଡି ନାହିଁ, ପପ ପୁରେଇକି ଯାଇକି ନାଚୁଛି ଗାଣ୍ଡିରେ, ପଛପଟରେ ଗୋଟେ ବେଲୁନ ପୁରେଇକି ଯାଇକି ନାଚୁଛି, ଗାଣ୍ଡି ଦେଖାଉଛି ବୁଢା ମାନଙ୍କୁ। ଆଉ ସେ କଣ ଏତେ ତାଡି ହଉଛି କଣ? ମାନେ ମୁଁ ଯାହା କହେ ରୋକ ଠୋକ କଥା ଶୁଣୁ, ମୋ ସହିତ ଲାଗିନା। ତୁ ସେଇ ପିଲାଟି ମନେ ଅଛି, ନରାଜରେ ଫିଷ୍ଟି କରୁଥିଲେ ତ ଘଇତାଟା ଯୋଉ ଚାବି ହଜେଇ ଦେଲା ବୋଲି ତ ଚଷମା ବାଲା ଘଇତା ଉଡିକି ଗୋଇଠା ମାରିଥିଲୁ ତୁ, ସେଇଆ ତ? ଆଉ ତୁ କଣ କହୁଥିଲୁ, ତାଙ୍କ ପରିବାରରେ ତାଙ୍କ ବାପା ମାଙ୍କୁ ଲଜ୍ଜା ସରମ ନାହିଁ। ଶୁଣୁ, ଆମ ବାପା ମାଙ୍କୁ ଲଜ୍ଜା ସରମ ନାହିଁ ଆମ ପାଇଁ ଠିକ ଅଛି, ଆମେ ମାନୁଛୁ। କିନ୍ତୁ ତୋର ବା ଟୋଟାଲି ପରିବାର ହିଁ ନାହିଁ, ତୋର ବା ଟୋଟାଲି ବାପା ମା ହିଁ ନାହିଁ। ତୁ ଗୋଟେ ବାପା ମା ଛେଉଣ୍ଡ ମାଗିଆ, ତୁ ତ ସଂସ୍କାର ଶିଖିନୁ, ତୁ କହୁଛୁ କାହାକୁରେ ବୁଢୀ ଛେଳି? ଯେତିକି କହିଦେଲୁ ନିଶା ମହାରଣା ନାଁରେ ସେତିକି କହିଦେଲୁ, ନହେଲେ ଏମିତି ତ ଧୈର୍ଯ୍ୟ ଉଡାଇବି, ତୁ 3 ଦିନ ଯାକ ଘରୁ ବାହାରି ପାରିବୁନି। ତୁ ଜାଣିଛୁ ତ, ତୁ ନିଶା ମହାରଣା ସହିତ ଲାଗୁଛୁ। ଆରେ ମୋ ଇଚ୍ଛା ହେଲେ ମୁଁ ଲଙ୍ଗଳା ହେଲି, ଅଡିଏନ୍ସ ମତେ ଦେଖୁଛନ୍ତି। ଅଡିଏନ୍ସ ଟିକେଟ 500, 600, 700 ଟଙ୍କା ଦେଇକି ଯାଇକି ଆଗରେ ଟିକେଟ କାଟୁଛନ୍ତି। ସେ କଣ ଦେଖିବାକୁ ଆସୁଛନ୍ତି? କଣଟା ଦେଖିବାକୁ ଆସୁଛନ୍ତି? ନିଶା ମହାରଣା ଜଲବା ଦେଖିବାକୁ ଆସୁଛନ୍ତି। ଆଉ ତୋ ଭଳି ଶୁକୁଡ଼ା ଦୁଧ ଦେଖିବାକୁ ଆସୁନାହାନ୍ତିନି କି ତୋର ଆମ୍ବୁଲ ଖଟା ଦେଖିବାକୁ ଆସୁନାହାନ୍ତିନି କି ତୋର ଶୁଖିଲା ଆମ୍ବୁଲ ଦେଖିବାକୁ ଆସୁନାହାନ୍ତିନି। ତୁ ଯୋଉ ଏମିତି ଯୋଉ ମାନେ ପୁରେଇ ଦଉଛୁ ଗାଣ୍ଡିରେ, ଯୋଉ ପପ ପୁରେଇକି ନାଚୁଛୁ, ତାକୁ ଦେଖିବାକୁ ଆସୁନାହାନ୍ତିନି। ଆରେ ନିଶା ମହାରଣା ଦେହରେ ସେତିକି ଜିନିଷ ଅଛି, ନିଶା ମହାରଣା କଥାରେ, ନିଶା ମହାରଣା ଟକିଂ ପାୱାର ଏମିତି ଅଛି, ଲୋକ ଆସିକି ସେଠି ଗଦା ଗଦା ମାଡ ହେବେ। ହେଲେ ତୋରଟା କଣଟା ଅଛି କହିଲୁ? ତୁ କୋଉଥିରେ ବାଳ ସୁନ୍ଦର କହିଲୁ? ନା ତୋ ସଂଳାପ ଠିକ ଅଛି, ନା ତୋ କଥା କହିବାର ଷ୍ଟାଇଲ ଠିକ ଅଛି, ନା ତୋ ଦେହର ଚମ ଠିକ ଅଛି? ତୋ ଦେହରେ ତ ଚମ ନଷ୍ଟ ହେଇଗଲାଣି। ତୁ ତ ମେଡିସିନ ଖାଇ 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 କହିଲେ, ସେଦିନ ମଝିରେ କହିଲା ମୁଁ ଟିକେ ଗୋରା ହବାକୁ ଯିବି, ମତେ ଟିକେ ଗୋଟେ ଡକ୍ଟର ବତେଇ ଦେ। ଦେଖିଲା ବେଳକୁ ଗୋରା ହବା ଇଞ୍ଜେକ୍ସନ ଯାଇକି ଖାଇକି ଏମିତି ରିଆକ୍ସନ ଧରିଲା ଯେ ଏକାଥର ହସ୍ପିଟାଲରେ ଆଡମିସନ ହେଲା ଯାଇକି। ଏତେ ସବୁ କଥା କହିବାକୁ ମତେ ବାଧ୍ୟ କରନି, ନହେଲେ ଏଇକା ଖୋଲିବି ତୋର, ଏଇକା ଭିଜୁଆଲ ଦେଖେଇବି। ତୁ କଣଟା କରିଥିଲୁ ମନେ ଅଛି? ଯୋଉ ପାଲାମାର ରିସର୍ଚ୍ଚରେ ଯାଇକି ଘଇତାକୁ ଧରି ଲଙ୍ଗଳା ହେଇକି ବିୟର ବୋତଲ ଧରିକି ମଦ ପିଇକି ନାଚୁଥିଲୁ, ଦେଖିବୁ ସେ ଭିଡିଓ ଏଇକା ପବ୍ଲିସିଟି କରିବି କି? ଘରୁ ବାହାରି ପାରିବୁନୁ ଜମା, ମୋ ସହିତ ଲାଗିନି। ତୋର ଯେତେ କଳା କାରନାମା ସବୁ ଏ ନିଶା ମହାରଣାକୁ ଜଣା ହେଲା, ଆଉ ଜଣା ନା କିଛି। ମୋ ରାଗ ଯୋଉଦିନ ଚିଡିବ ତ ଗାଣ୍ଡିରୁ ଚଢି କାଢିକି ବୁଢୀ ପ୍ରିୟଦର୍ଶିନୀ ଏମିତି ସେକିବି, କେହି ବି ପଡିବେନି। ଶଳା ତୁ ତ ଲଙ୍ଗଳା ହେଇକି ନିଜେ ଯାତ୍ରାରେ ନାଚୁଛୁ, ଅନ୍ୟମାନଙ୍କୁ ଦୋଷ କାହିଁକି ଦଉଛୁ? ନିଶା ମହାରଣା ଟିକେ ପାଉଛୁ, ମତେ ଜର ହେଇଯାଇଛି।
ଟିକେ ଟିକେ।
ରାଜ୍ୟ ସରକାର ନିୟମ ଯୋଉଟା ନେଇଛନ୍ତି, କରିଛନ୍ତି ବି, ଆମେ ତାକୁ ଗ୍ରହଣ କରୁଛୁ। ଯେତେ ଯେତେ ଜଲ୍ଦି କାର୍ଯ୍ୟକାରୀ କରିବେ ତ ଭଲ, ଯଦି ନ କରିବେ ତାହେଲେ ବର୍ତ୍ତମାନ ଉପର ଦେଖାଉଛୁ, ତଳ ବି ଦେଖେଇଦବୁ ଆଜ୍ଞା। ହଁ, ଡେଫିନେଟଲି କହୁଛି, ମୁଁ ନିଜେ କହୁଛି, ସମସ୍ତେ ଲଙ୍ଗଳା ହେଇକି ନାଚୁଛନ୍ତି, ଏକଲେ ନିଶା ମହାରଣା ନାଚୁନି। ଯୋଉ ବୁଢୀ ପ୍ରିୟଦର୍ଶିନୀ ଆସିକି କହୁଥିଲେ ଏତେ ବଡ ବଡ ଭାଷଣ ଦଉଛି, ସେଇ ବି ଆସିକି ନାଚୁଛି।
ରାଜ୍ୟ ସରକାର ଯାତ୍ରା ପ୍ରତି ମାଲିକ ଯାତ୍ରା କମିଟିକୁ ଅନୁରୋଧ କରିଛନ୍ତି ଯେ ଅଶ୍ଳୀଳ ନୃତ୍ୟ ବନ୍ଦ କର।
ଟୋଟାଲି ମୁଁ କହୁଛି ଅଶ୍ଳୀଳ ନୃତ୍ୟକୁ ବନ୍ଦ କରନ୍ତୁ। ଯଦି ଆଜିକା ଡେଟରେ ବନ୍ଦ ନ କରିବେ ତାହେଲେ ଉପର ଦେଖେଇକି ଯୋଉ ନାଚୁଛୁ, ତା ଲାଷ୍ଟକୁ ତଳ ଦେଖିବାକୁ ବି ଆମେ ପଛେଇବୁନୁ
ଆପଣ ନାଚ ସମାଜ ପ୍ରତି ପ୍ରଭାବ
ଆଜ୍ଞା।
ଆପଣ ଯେମିତି ଅଶ୍ଳୀଳ ନୃତ୍ୟ ନାଚୁଛନ୍ତି,
ଡେଫିନେଟଲି ଖରାପ ପଡୁନି କି? ଡେଫିନେଟଲି ଖରାପ ପଡୁଛି, ଆମେ ବି ତାକୁ ମାନୁଛୁ। କିନ୍ତୁ ଯୁବପିଢି ଦେଖୁଛନ୍ତି ଆଜ୍ଞା, ଦେଖୁଛନ୍ତି ବୋଲି କି ଶୁଣନ୍ତୁ, ଆମେ ଯେତେବେଳେ ଷ୍ଟେଜ ଉପରକୁ ଯାଉଛୁ, ଯଦି ଫୁଲ ଡ୍ରେସ ବି ଯାଉଛୁ, ମ୍ୟାଡାମ କିଛି ଦେଖାଯାଉନି, ହେ ପଳା, ତୁ ଶାଢୀ ପିନ୍ଧିକି ଆସିଛୁ, ତୁ ପଳା, କିଛି ଦେଖାଯାଉନି, ତ ଦେଖେଇବାକୁ ବାଧ୍ୟ। ଯୋଉ ଜାଗାରେ ମୁଁ ଗୋଟେ ଭଲ ଡାଇଲଗ କହୁଛି, ଯୋଉ ଜାଗାରେ ମୁଁ କିଛି କହୁଛି, ତାଳି ମାରୁନି। ଆଉ ଯଦି ମୁଁ ଟିକେ ଏମିତି ଡ୍ରେସ ଟା ଖସେଇ ଦଉଛି, ହୋ ହେଲା ହେଇକି ଉଠୁଛନ୍ତି, ଉତ୍ତପ୍ତ ହଉଛନ୍ତି ଟୋକା। ବର୍ତ୍ତମାନ ଏଇଟା 1999 ମସିହା ନୁହେଁ, ଏଇଟା ହଉଛି 24-25 ମସିହା। ବର୍ତ୍ତମାନ ଜେନେରେସନରେ ଟୋକା ମାନେ ଚାହୁଁଛନ୍ତି, ବର୍ତ୍ତମାନ ଜେନେରେସନରେ ଟୋକା ମାନେ ଚାହୁଁଛନ୍ତି ଯେ ନିଶା ମହାରଣାର ଜଲବା ଆମେ ଦେଖିବୁ, ତ ସେଥିପାଇଁ ସେ ଦେଖୁଛନ୍ତି। ଆମେ ଆମ ଇଚ୍ଛାରେ ଦେଖଉନୁ ଆଜ୍ଞା। କିଛିଟା କମେଡି ଅଛନ୍ତି, ସେମାନେ କୁହନ୍ତି ନାଇଁ, ଆମର ପୁରା ଟିପିକାଲ ଆଇଟମ ହିଁ ଚଳିବ, ସେଥିପାଇଁ ଆମେ ଆଇଟମ ଦେଖଉଛୁ। ହଁ, ଡେଫିନେଟଲି, କାହିଁକି ମାନିବୁନୁ? ସମସ୍ତଙ୍କ ପାଇଁ ଯଦି ରୋକ ଲଗାବ, ମୁଁ ତ ଟୋଟାଲି କହୁଛି, ଟୋଟାଲି ମୁଁ ଟୋଟାଲି କହୁଛି, ଆମର ଯେତିକି ଜଣ ଆଇଟମ ଗାର୍ଲ ଅଛନ୍ତି, ଟୋଟାଲି ବନ୍ଦ ହେଇଯାଉ ଆଇଟମ ଡ୍ୟାନ୍ସ।
ହାତ ଗଣତି ତିନି ଚାରି ଜଣଙ୍କୁ।
ତିନି ଚାରି ଜଣଙ୍କର ବନ୍ଦ ବ୍ୟାନ୍ କରିଦିଅନ୍ତୁ। ମୁଁ କହୁଛି ନିଜେ, ନିଶା ମହାରଣା ଯୋଉଠି ଦେଖେଇବ ମାଗିଆ ସେଇଠି ଖଟି, ମାନେ ସେଇଠି ଲୋକ ଜନସମାହାର ହେଇଯିବ। ନିଶା ମହାରଣା ଯୋଉଠି ଠୁଙ୍କା ଲାଗିବ, ଅସଂଖ୍ୟ ଲୋକଙ୍କର ଲାଇନ ଲାଗିବ। ଟୋଟାଲି ଯାତ୍ରାରୁ ଚାରି ଜଣଙ୍କୁ ବ୍ୟାନ୍ କରା ଦିଆଯାଉ, ମୁଁ ନିଜେ କହୁଛି। ମୁଁ ବି ଦେଖିବି କେତେ ଉତ୍ପାତ ହେଇକି ମରିବେ।
ଆପରେ କିଛି ଚଢି
ଆଇଟମ ନ ମାନିବେ କଣ ପଦକ୍ଷେପ ନେବେ?
ଯଦି ନ ମାନିବେ ପଦକ୍ଷେପ ନିଅନ୍ତୁ, ସମସ୍ତଙ୍କୁ ଗୋଟେ ଲେଖା ଆରେଷ୍ଟ କରି ଭିତରେ ପୁରାନ୍ତୁ ଆଉ ସମସ୍ତଙ୍କୁ ବ୍ୟାନ୍ କରନ୍ତୁ। ମୁଁ ଏଇଟା ମୋ ନିଜ ମୁହଁରେ କହୁଛି, ମୁଁ ବି ରେଡି ଅଛି।
କିଛି ସମାଜସେବୀ ବାହାରିଛନ୍ତି, ଯଦି ଏମାନେ ଉପର ଖୋଲିବେ ତାହେଲେ ଆମେ ଚଢି ପିନ୍ଧିକି ଷ୍ଟେଜରେ ବସିବୁ, ତାଙ୍କୁ ନେଇ କଣ କହିବେ?
ସମାଜସେବୀ ବାହାରିଛନ୍ତି ଚଢି ଖୋଲିକି?
ହଁ, ପୁରୁଷ ପିଲା କାଲି ଗୋଟେ ବାଇଟ୍ ଦେଇଛନ୍ତି, ଯଦି ସେମାନେ ଏମିତି ଉପର ଖୋଲିବେ ତାହେଲେ ଆମେ ବି ଆମକୁ ଅନୁମତି ମିଳିବ, ଆମେ ଚଢି ପିନ୍ଧିକି ଷ୍ଟେଜରେ ବସିବୁ।
ମାନେ ପୁରୁଷ ଲୋକ?
ସମାଜସେବୀ।
ମାନେ ନାଇଁ, ପୁରୁଷ ନା ନାରୀ?
ପୁରୁଷ।
ପୁରୁଷ ମାନଙ୍କର କିଏ ଦେଖିବ?
ନାଇଁ, ସେ କହୁଛନ୍ତି ଷ୍ଟେଜରେ ଆମେ ବସିକି ଦେଖିବୁ।
ଆଇଟମ ଗାର୍ଲ ଯଦି ଏଥିରେ ଡ୍ରେସ୍ ଖୋଲି ନାଚନ୍ତି, ତାଙ୍କ ଖଣ୍ଡଗିରି ଡାକି ତାଙ୍କ ସବୁ ଖୋଲିକି ଆମେ ନଚେଇବୁ।
କାଲି ବାଇଟ୍ ଦେଇଛନ୍ତି।
ନା, ଖଣ୍ଡଗିରିରେ ଆଲାଉ ତ ନାହିଁ, ଏବେଠୁ ନୁହେଁ ଖଣ୍ଡଗିରି।
ଡାକିବେ ତମକୁ, ତମେ ନାଚିବ।
କିଏ?
ସମାଜ
ନିଶା ମହାରଣା ଏମିତି ଶସ୍ତା ନାଚ ବାଲି ନୁହେଁ ଯେ ଖଣ୍ଡଗିରି କି ନିଶା ମହାରଣାକୁ ଯେ ଟଙ୍କା 20,000 ଡାକିଦବ, ନିଶା ମହାରଣା ଯାଇକି ଦେଖେଇଦବ। ନିଶା ମହାରଣା କଣ ଗୋଟେ ଆପଣ ମାନେ କଣ ଜାଣିନାହାନ୍ତିନି ନା ଗଣମାଧ୍ୟମ ଜାଣିନି? ନିଶା ମହାରଣା ଏମିତି ଗୋଟେ ବ୍ରାଣ୍ଡ ଯେ ହଜାରେ ଲୋକ, ହଜାରେ ଜନତା, ହଜାରେ ନେତା ମନ୍ତ୍ରୀ ଆସି ଗାଣ୍ଡି ମରୁଛନ୍ତି ନିଶା ମହାରଣା କତିରେ। ହେଲା, ନିଶା ମହାରଣା କିମତ କୋଉଠି ଆଉ ଏ ଯୋଉ ଅସରପା ଗୁଡାଙ୍କର କିମତ କୋଉଠି, ସେମାନେ ନିଜେ ଦର୍ଶାଇ ଦଉଛନ୍ତି ଯେ କଣ ବୋଲିକି।
ସମାଜସେବୀ ଚେତାବନୀ ଦେଇଛନ୍ତି ଆପଣଙ୍କର ଆଇଟମ।
ଦେଖନ୍ତୁ, ୱାର୍ଣ୍ଣିଂ ଯୋଉମାନେ କରିଛନ୍ତି ଆଜ୍ଞା, ସେମାନେ କରନ୍ତୁ ସେ ନିୟମ ଭିତରେ। ଯଦି ମୁଁ ତ ଟୋଟାଲି କହୁଛି, ଚାରି ଜଣ ପାଞ୍ଚ ଜଣ ଯୋଉ ଆଇଟମ ଗାର୍ଲ ଅଛନ୍ତି, ତାଙ୍କ ଗଲୁ ମାରିବା ପାଇଁ ଟୋଟାଲି ବ୍ୟାନ୍ କରା ଦିଆଯାଉ।